ଜୟ ଜଗନ୍ନାଥ। ITI ଛକ ନିକଟରେ ଥିବା ମା କାଳୀଙ୍କ ମନ୍ଦିର ପାର୍ଶ୍ୱରେ କିଛି ବ୍ୟବସାୟୀମାନେ ଆମିଷ ବିକ୍ରି କରୁଛନ୍ତି। ଏଟା ଚିକେନ ପକୋଡ଼ା, ବିରିୟାନୀଠୁ ଆରମ୍ଭ କରି ସମସ୍ତେ ସେମାନେ ବିକୁଛନ୍ତି। କିନ୍ତୁ ଏମିତି ଧାର୍ମିକ ଅନୁଷ୍ଠାନ ପାଖରେ ଆମ ହିନ୍ଦୁ ଧର୍ମରେ କୋଉଠି ଲିଖିତ ନାହିଁ ଯେ ଆପଣମାନେ ଆମିଷ ବିକିପାରିବେ। ତେଣୁକରି ଆମେ ୟାକୁ ବିରୋଧ କରିବା ପାଇଁ ଆସିଥିଲୁ। ବିରୋଧ କରିବା ପାଇଁ ଆଜି ତାକୁ ଯେତେ ବ୍ୟବସାୟୀ ଅଛନ୍ତି ସମସ୍ତେ ଆମେ ଜଣେଇ ଦେଇଛୁ ଯେ ଆପଣମାନେ ଦୋକାନ ଉଠେଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଏହା ଆମେ ନିଜେ କାର୍ଯ୍ୟକ୍ରମ କରିବୁ।
ଲିଖିତ ଅଭିଯୋଗ କରିଥିଲେ?
ଆଗରୁ ଲିଖିତ ଅଭିଯୋଗ ହେଇଥିଲା ଆଜ୍ଞା, ଚେୟାରମ୍ୟାନଙ୍କ ପାଖରେ ହେଇଥିଲା, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ପାଖରେ, ମ୍ୟୁନିସିପାଲିଟି ଅଫିସରେ ହେଇଥିଲା, ଥାନାରେ, ସଦର ଥାନାରେ ବି ହେଇଥିଲା। ତେଣୁକରି ସମସ୍ତେ ଲିଖିତ ଅଭିଯୋଗ ପରେ ଆମେ ଏଠି ଆସି ପହଞ୍ଚିଥିଲୁ। ଲିଖିତ ଅଭିଯୋଗ ସତ୍ତ୍ୱେ ବି ସେମାନେ ମ୍ୟୁନିସିପାଲିଟି ଶୁଣି ନଥିଲେ। ନ ଶୁଣିଥିବାରୁ ଆମେ ଏଠିକି ଆସିକି ବିରୋଧ କରିଥିଲୁ।